ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜଣେ ଓଡ଼ିଆ ଭାବେ ଏଭଳି କିଛି ରେକର୍ଡ କରିବାକୁ ଯାଉଛନ୍ତି, ଯେଉଁ ରେକର୍ଡକୁ ଭାଙ୍ଗିବା ପାଇଁ ଆଉ ଜଣେ ଓଡ଼ିଆଙ୍କୁ ଦଶନ୍ଧୀ ଦଶନ୍ଧୀ ସମୟ ଲାଗିପାରେ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥାଇପାରେ, ଏମିତି କେଉଁ ରେକର୍ଡ କରିବାକୁ ଯାଉଛନ୍ତି ଦ୍ରୌପଦୀ ମୁର୍ମୁ, ଯାହାକୁ ଭାଙ୍ଗିବା କଷ୍ଟକର? ନଜର ପକାନ୍ତୁ କେଉଁ ସବୁ ରେକର୍ଡ ହେବାକୁ ଯାଉଛି। ସର୍ବାଧିକ ଓଡ଼ିଶା ଗସ୍ତରେ ଆସିଥିବା ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭବନରେ ସର୍ବାଧିକ ଓଡ଼ିଆ ଅତିଥି ଦ୍ରୌପଦୀ ମୁର୍ମୁଙ୍କ କାର୍ଯ୍ୟକାଳରେ ହେବାକୁ ଯାଉଛି। ପଖାଳ, ଶାଗ, ଆଳୁ ଚକଟା ଭଳି ଓଡ଼ିଆ ଖାଦ୍ୟ ଦ୍ରୌପଦୀ ମୁର୍ମୁଙ୍କ କାର୍ଯ୍ୟକାଳରେ ସର୍ବାଧିକ ଥର ପରସାଯିବ। ରାଷ୍ଟ୍ରପତି ଭବନରେ ସର୍ବାଧିକ ସମୟ ଓଡ଼ିଆ ଭାଷା ଦ୍ରୌପଦୀ ମୁର୍ମୁଙ୍କ କାର୍ଯ୍ୟକାଳରେ ଶୁଣିବାକୁ ମିଳିବ। ଓଡ଼ିଆ ପର୍ବପର୍ବାଣୀ ନେଇ ରାଷ୍ଟ୍ରପତିଙ୍କ ଶୁଭେଚ୍ଛା ଦ୍ରୌପଦୀ ମୁର୍ମୁଙ୍କ କାର୍ଯ୍ୟକାଳରେ ଆସିବ। କଥାଟି ଶୁଣିବାକୁ ଯେତିକି ରୋଚକ ଲାଗୁଛି, କଥାଟିରେ ସେତିକି ସତ୍ୟତା ବି ରହିଛି। ଦ୍ରୌପଦୀ ମୁର୍ମୁଙ୍କ ଘର ଓଡ଼ିଶାରେ, ତେଣୁ ତାଙ୍କ କାର୍ଯ୍ୟକାଳ ଭିତରେ ଓଡ଼ିଶାକୁ କିମ୍ବା ଘରକୁ ଅନେକ ଥର ଆସିବେ। ଯେତେବେଳେ ବି ଆସିବେ, ଓଡ଼ିଶାର ରାଷ୍ଟ୍ରପତି ଭାବରେ ଆସିବେ। ତେଣୁ ସର୍ବାଧିକ ଓଡ଼ିଶା ଗସ୍ତରେ ଆସିଥିବା ରାଷ୍ଟ୍ରପତି ତାଲିକାରେ ଦ୍ରୌପଦୀ ମୁର୍ମୁ ସବୁଠାରୁ ଆଗରେ ରହିବେ। ରାଷ୍ଟ୍ରପତି ଶପଥ ନେବା ସମୟରେ 60 ଜଣ ଅତିଥି ଦ୍ରୌପଦୀ ମୁର୍ମୁଙ୍କ ଗାଁରୁ ଏବଂ ତାଙ୍କ ପରିଚୟଙ୍କ ଭିତରୁ ଯାଇଥିଲେ। ଆଗରୁ ବି ତାଙ୍କ ସମ୍ପର୍କୀୟ କିମ୍ବା ଚିହ୍ନା ପରିଚୟ ରାଷ୍ଟ୍ରପତି ଭବନକୁ ଯାଇପାରନ୍ତି। ଏହାକୁ ଦେଖିଲେ ଲାଗୁଛି ରାଷ୍ଟ୍ରପତି ଭବନରେ ମୁର୍ମୁଙ୍କ କାର୍ଯ୍ୟକାଳରେ ସର୍ବାଧିକ ଓଡ଼ିଆ ଅତିଥି ହେବେ। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ଏବେ ରାଷ୍ଟ୍ରପତି ଭବନର ମେନ୍ୟୁ ପରିବର୍ତ୍ତନ କରାଯାଇଛି। ଏଥିରେ ପଖାଳ, ଶାଗ, ଆଳୁ ଚକଟା ଭଳି ଖାଦ୍ୟ ସାମଗ୍ରୀକୁ ଯୋଡ଼ାଯାଇଛି। ଅର୍ଥାତ୍ ଦ୍ରୌପଦୀ ମୁର୍ମୁଙ୍କ କାର୍ଯ୍ୟକାଳରେ ସର୍ବାଧିକ ଥର ଓଡ଼ିଆ ଖାଦ୍ୟ ପରସାଯିବ। ଦେଶର ପର୍ବପର୍ବାଣୀ ସମୟରେ ରାଷ୍ଟ୍ରପତି ଶୁଭେଚ୍ଛା ବାର୍ତ୍ତା ଦେଇଥାନ୍ତି। ତେଣୁ ଓଡ଼ିଶାର ସର୍ବାଧିକ ପର୍ବପର୍ବାଣୀରେ ଶୁଭେଚ୍ଛା ଦେଇଥିବା ରାଷ୍ଟ୍ରପତି ହୋଇପାରନ୍ତି ଦ୍ରୌପଦୀ ମୁର୍ମୁ। Bureau report, Odisha Reporter.